ନମସ୍କାର, ମୁଁ ଧୂମି ପ୍ରିୟଦର୍ଶିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ କିଛି କଥା କିଛି ଗପରେ। ଆଜିର ପର୍ଯ୍ୟାୟରେ ଗାଳ୍ପିକ ଗୋଦାବରୀଶ ମହାପାତ୍ରଙ୍କର ଗଳ୍ପ ଶ୍ରୀମତୀ ଗୋଲିଦେଈ ଗଳ୍ପଟି ଜାଣିବା। ଶ୍ରୀମାନ ମାନେ ଶ୍ରୀମତୀ ଗୋଲିଦେଈଙ୍କ ସ୍ୱାମୀ ମୁହଁ ପୋତି ଖବରକାଗଜ ପୃଷ୍ଠା ଲେଉଟେଇବାରେ ଲାଗିଛନ୍ତି। ଅନ୍ୟ ଦିନ ହେଇଥିଲେ ସେ ଗୋଟେ ମଧୁର ସ୍ୱରରେ ଡାକ ପକାଇ ନିଶ୍ଚୟ କହିଥାନ୍ତେ, ଏଇ ଶୁଣ, ନୂଆ ଖବର, ବାଲେଶ୍ୱରରେ ଛେଳି ମାଙ୍କଡ଼ ଛୁଆ ଜନ୍ମ କରିଛି। ଗଞ୍ଜାମରେ କୋଉଠି ବେଙ୍ଗକୁ ସାପ ଗିଳିବା କଥା କଳିଙ୍ଗର ସମ୍ବାଦଦାତା ସ୍ୱଚକ୍ଷୁରେ ଦେଖିଦେଇଛନ୍ତି। ସମ୍ବଲପୁରରେ ଗୋଟେ ପଥର ମହାନଦୀ ସ୍ରୋତରେ ଭାସି ଆସୁଥିବାର ସମ୍ବାଦ ଦେଇଛନ୍ତି ସମାଜର ନିଜସ୍ୱ ସମ୍ବାଦଦାତା। କିନ୍ତୁ ଆଜି ଏସବୁ କିଛି ନାହିଁ। ସେ ଖାଲି ପଢ଼ି ଚାଲିଛନ୍ତି ଖବରକାଗଜ ପୃଷ୍ଠାକୁ ପୃଷ୍ଠା। କଥା କ'ଣ କି, ଅଭିମାନ କରି ଘରୁ ପଳେଇବା ପାଇଁ ଠିକ୍ କରିଛନ୍ତି। ସ୍ତ୍ରୀ ପୁରୁଷ କଳିକି ନା, ସ୍ୱାମୀ ଆଉ ସମ୍ଭାଳି ପାରୁନାହାନ୍ତି। ଆମର ପୂର୍ବାଚାର୍ଯ୍ୟ ଋଷିମାନେ ଏହି ସ୍ୱାମୀ ସ୍ତ୍ରୀ କଳିକୁ ଯେତେ ଅଳିକ ବୋଲି ବର୍ଣ୍ଣନା କରିଥିଲେ ମଧ୍ୟ ଗୋଲିଦେଈଙ୍କ ସ୍ୱାମୀ ଆଜି ତାକୁ ମିଥ୍ୟା ପ୍ରମାଣିତ କରିବାକୁ ଯାଉଛନ୍ତି। ସେ ନିଶ୍ଚୟ ଘର ଛାଡ଼ିଯିବେ, ଯିବେ ଯିବେ, ନିଶ୍ଚୟ ଯିବେ, ଏ କଥା ସ୍ଥିର କରିସାରିଛନ୍ତି। ହେଲେ ଶ୍ରୀମତୀ ଗୋଲିଦେଈ କାହାକୁ ଡରନ୍ତିନି। ସେ ତ ସାଇରେ କାହାକୁ ଡରନ୍ତିନି, ଘରେ କାହିଁକି ଡରିବେ? 11 ବର୍ଷର ଘର ସଂସାର ଭିତରେ ସେ ଚିହ୍ନି ସାରିଛନ୍ତି ଏଇ ପୁରୁଷକାରକୁ। ସିଏ ଚିହ୍ନିଛନ୍ତି ଏଇ ଓଲଟ ଚତୁର ଲୋଟଣୀ ପାରକୁ। ଯିଏ କହିବ ସିଏ ଚିହ୍ନି ନାହାନ୍ତି ବୋଲି ଶ୍ରୀମତୀ ଗୋଲିଦେଈ ସେ କଥାରେ କଦାପି ରାଜି ହେବେନି। ପଚାରିଲେ କହିବେ, ଏ କଥାକୁ କାହିଁକି ମୁଁ ବିଶ୍ୱାସ କରିବି? ଘର ଛାଡ଼ି ପଳେଇବାର ଧମକ ଏମିତି ସେ 100 ଥର ଦେବେଣି। ଏହି 100 ଥରରେ ମୁଁ ଗୋଟେ ଲେମ୍ବୁ ବଗିଚା ଉତୁରେଇ ସାରିଛି। ଥରେ ଏହିପରି ଘଟଣା ଘଟି ପୁଣି ଯେତେବେଳେ ସମାଧାନ ହୁଏ, ସେଦିନ ଘଟଣାକୁ ସ୍ମୃତି ରୂପେ ରଖିବା ପାଇଁ ଆମେ ଗୋଟେ ଲେମ୍ବୁ ଗଛ ଲଗାଉ। ଏମିତି ଲଗେଇ ଲଗେଇ 100ଟି ଗଛ ହେଲାଣି। ମୁଁ ଜାଣୁଛି ଲେମ୍ବୁ ବଗିଚାରେ ଏଥର 101 ଗଛ ହବ। ସେ କିନ୍ତୁ ଘର ଛାଡ଼ି ଯିବେନି। ଦେଖୁ ଦେଖୁ ଚାରିଆଡ଼େ ଖବର ବୁଲିଗଲା, ଶ୍ରୀମତୀ ଗୋଲିଦେଈଙ୍କ ଘର ଲୋକ ରୁଷି କରି ଘର ଛାଡ଼ି ପଳଉଛନ୍ତି। ଠିକ୍ କରିଛନ୍ତି ଯେ ବାବାଜୀ ହେଇଯିବେ, ନହେଲେ କୌଣସି କଂଗ୍ରେସ ଆଶ୍ରମରେ ରହିଯିବେ। କିଛି ନହେଲେ ପୁଣି ପରୀକ୍ଷାକୁ ସଜବାଜ ହେଇ ବାହାର ଛାତ୍ର ଭାବରେ ଆସନ୍ତା ମାଟ୍ରିକୁଲେସନ ପରୀକ୍ଷା ଦେବେ। ନୂଆ କରି ଛାତ୍ର ହେଇ ଏ ପରିଣତ ବୟସରେ ଛାତ୍ରମାନଙ୍କ ନେତୃତ୍ୱ ଦେବେ। ଏ ଖବର ପାଇ ଗାଁ ଭିତରୁ ଧାଇଁ ଆସିଲେ ଦଳ ଦଳ ସ୍ତ୍ରୀ ଲୋକ ଗୋଲିଦେଈଙ୍କ ଘରକୁ। ପଚାରିଲେ, ହଇ କିଲୋ ଗୋଲି, ତୋ ପୁରୁଷ କ'ଣ ବାବାଜୀ ହେଇ ପଳଉଛି କିଲୋ? କିଏ କହିଲା, ସେ କୁଆଡ଼େ ଯିବେ ଋଷିକେଶ, ସେଠି ଗୋଟେ ମଠ କରିବେ। ଶ୍ରୀମତୀ ଗୋଲିଙ୍କ ସାଙ୍ଗ ସରିସା ଜଣେ ଚିପା ଗଳାରେ ଅଳ୍ପ ହସି ହସି କହିଲା, ସତେ କ'ଣ ତୋ ଯୌବନକୁ ଉଜାଡ଼ି ଦେବେ? ଶ୍ରୀମତୀ ଗୋଲିଦେଈ ଏସବୁ କଥା ଶୁଣି ହସି ହସି କହିଲେ, ତୁମମାନଙ୍କର ସବୁ ମୁଣ୍ଡ ଖରାପ ହେଇଗଲାଣି। କ'ଣ ଯେ ତୁମେ କହୁଛ ମୁଁ କିଛି ବୁଝିପାରୁନି। ମୋ ପୋଷା କୁକୁରକୁ ମୁଁ ଚିହ୍ନେ, ଚିହ୍ନେ ମୋର ପୋଷିଲା ଶୁଆକୁ, ଆଉ ଚିହ୍ନି ପାରିବିନି ମୋର ଅର୍ଡରଲିକୁ? ଇଏ କି କଥା? ତୁମେମାନେ ସବୁ ଘର ସଂସାର କରି ଚଳୁଛ ନା ବଣରେ ଅଛ ମ? ଶ୍ରୀମତୀ ଗୋଲିଦେଈଙ୍କର ଏହି ଛିଗୁଲିଆ କଥା ଶୁଣି ଆଉ କିଏ କିଛି କହିଲେନି। ଗୋଟି ଗୋଟି ହୋଇ ସବୁ ଖସିଲେ। ଘର ସେ ପାଖେ ଆର ଘରେ କାନ ପାତି ଶୁଣୁଥିଲେ ଶ୍ରୀମତୀ ଗୋଲିଦେଈଙ୍କ ସ୍ୱାମୀ ବିକଳ ଦାସେ। ମନକୁ ମନ କହିଲେ, ଆଉ ହବନି ହବନି, କିଏ ତ ଜଣେ ହେଲେ କହିଲା ପାଇଁ ରହ ବୋଲି, ଏଥରକ ନିଶ୍ଚୟ ପଳେଇବାକୁ ହବ। ଏତିକି ବିଚାରି ଖଣ୍ଡେ ସୁଟକେସରେ ଜିନିଷପତ୍ର ସଜାଡ଼ି ଯିବା ପାଇଁ ଅପେକ୍ଷା କରିବାକୁ ଲାଗିଲେ। ଏହିପରି ସମୟରେ ଆର ଘର ଦ୍ୱାର ମୁହଁରୁ ହଠାତ୍ ଶୁଣାଗଲା, କ'ଣ କ'ଣ ତୁମେ ନଉଛ ସେସବୁ ମୋତେ ଜଣେଇକିରି ଯିବ। ଏ କଥାକୁ ଉତ୍ତର ମିଳିଲା, ମୋର ଇଚ୍ଛା, ମୋ ଯାହା ନେଇପାରିଲି, ମୋ ଘର, ମୁଁ ମରଦ, ମୁଁ ଧୋତି ପିନ୍ଧେ, ପ୍ୟାଣ୍ଟ ପିନ୍ଧେ, ମୁଁ ଶାଢ଼ୀ ପିନ୍ଧେନି, ମୋତେ ତମେ ପ୍ରଶ୍ନ କରିପାରିବନି। ଏ ପାଖରୁ ଉତ୍ତର ମିଳିଲା, ଏମିତି ପାଟି କରନି, ମୁଁ ଯାହା କହୁଛି ମୁହଁ ବୁଜି ଶୁଣିଯ, ଏମିତି ସଜବାଜ ହେଇ ବସିଲ କାହିଁକି? ଯାଅ ବେଗେ ଯାଅ। ବିକଳ ଦାସଙ୍କର ପୁରୁଷ ପଣିଆ ଅନ୍ତରରେ ବଡ଼ ବିଦ୍ରୋହୀ ହୋଇଉଠିଲା। ସେ ଅନ୍ୟକୁ ଶୁଣେଇଲା ପରି କହିଲେ, ଏ ସାହିର ମଣିଷମାନେ ଶୁଣ, ତୁମେ ଶୁଣ ବା ନ ଶୁଣ, ମୁଁ ଯାଉଛି। ମୋ ଯିବା ପାଇଁ ତୁମର ଯଦି ଆପତ୍ତି ଥାଏ ତାହେଲେ ଏହାଙ୍କୁ ଆସି ଜଣେଇ ଦିଅ, ନହେଲେ ନାରୀର ଔଦ୍ଧତ୍ୟରେ ଏ ଗାଁ ଆଉ ରହିବନି, ସଂସାର ଭାଜିଯିବ। ମୁଁ ସତର୍କବାଣୀ ଶୁଣାଉଛି, ସମସ୍ତେ ସାବଧାନ ହୁଅ। ଏ କଥା ଶୁଣିଲେ ଦାଣ୍ଡ ପଟେ ଦି ଚାରିଟା ଗୃହସ୍ଥ। ସେମାନେ ମଧ୍ୟ ଏ ରୋଗରେ ଆକ୍ରାନ୍ତ। ଅନ୍ୟମାନଙ୍କୁ ଯାଇ ଏଇ କଥା କହିଲେ। ସମସ୍ତେ ଭାବିଲେ, ଆରେ ସତ କଥା ତ, ଆଜି ବିକଳ ଉପରେ ସିନା ଏ ବିପତ୍ତି ପଡ଼ିଛି, କାଲି ଆମ ଉପରେ ପଡ଼ିପାରେ। ତେଣୁ ଚାଲ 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 ହେଇ କେତେଜଣ ଆସିଲେ ବିକଳ ଦାସଙ୍କ ଘରକୁ। ବିକଳ ଦାସେ ଯିବା ପାଇଁ ସଜବାଜ ହେଇ ସୁଟକେସ୍ ପାଖେ ବସିଛନ୍ତି। ସେମାନଙ୍କୁ ଦେଖି ଆଖି ମିଟିକା ମାରି କହିଲେ, ଟିକେ କହ ଯାଇ ତାଙ୍କୁ, ସେ ମୋତେ ନ ଯିବା ପାଇଁ କହିବେ, ମୋତେ ଅନୁରୋଧ କରିବେ, ନହେଲେ ମୁଁ ଯେ ଚାଲିଯିବି। ଶ୍ରୀମତୀ ଗୋଲିଦେଈ ଗୁମ୍ ମାରି ସେ ପାଖେ ବାରଣ୍ଡାରେ ବସିଥିଲେ। ଜଣେ ଦି ଜଣ ଚାଲ ଚାଲ ହେଇଯାଇ କହିଲେ, ଦାସଙ୍କୁ ଫେରେଇ ଆଣ, ଫେରେଇ ଆଣ।
ସେ ନହେଲେ ଯେ ସବୁ ଅଚଳ। କଥା ଶୁଣୁ ଶୁଣୁ ଶ୍ରୀମତୀ ଗୋଲିଦେଈ ହସିଦେଲେ ଆଉ କହିଲେ, ଏହା ତୁମେ କହିବାକୁ ଆସିଛ ନା? ଏକଥା କହିବା ପାଇଁ ସେ ତୁମକୁ ବହଣା ଦେଇଛନ୍ତି? ଏତିକିରୁ ପୁରୁଷ ପୁଅ ଚୁପ୍। ଗୋଲିଦେଈ କହିଲେ, ବେଳ ନାହିଁ କାଳ ନାହିଁ, ରୁଷିକରି ଯିବା ପୁରୁଷଙ୍କୁ ଫେରେଇ ଆଣିବା ପାଇଁ ଏମିତି ମେଳା ମଉଛମ ସୁନ୍ଦର ନୁହେଁ। ଯେ କେତେ ଜଣ ଘରକୁ ଆସିଥିଲେ ହଠାତ୍ ଫେରିଯାଇ ଏକ ପ୍ରକାର ଗୋଟେ ସଭା କରି ବସିଲେ। ଏହାକୁ ଏକ ପ୍ରକାର ପୂରାପୂରି ପୁରୁଷ ସମିତି କହିଲେ ଚଳିବ, ଯେପରିକି ଗାଁରେ ମହିଳା ସମିତି ଅଛି। ପୁରୁଷ ସମିତିରେ ଗୃହୀତ ହୋଇଥିବା ପ୍ରସ୍ତାବକୁ ନେଇ ଦି ଜଣ ଗଲେ ପୁଣି ଶ୍ରୀମତୀ ଗୋଲିଦେଈଙ୍କ ପାଖକୁ। ତା ଯଦି କାଗଜରେ ଲେଖା ହେଇଥାନ୍ତା, ଶ୍ରୀମତୀ ଗୋଲିଦେଈ ସେ କାଗଜକୁ ନିଶ୍ଚୟ ଫୋପାଡ଼ି ଦେଇଥାନ୍ତେ। କିନ୍ତୁ ଏଠି ତା ହେଇପାରିଲାନି। ଯିଏ କହିବାକୁ ଆସିଥିଲେ ସେମାନେ ଫୋପଡ଼ା ହେଲା ପରି ଫେରିଗଲେ। ସେମାନେ ଫେରିଗଲା ବେଳେ ଗୋଲିଦେଈ ହସିଦେଲେ। ଦାସେ ଭାବିନେଲେ ଯେ ସେ ନହେଲେ ଘର ଅଚଳ। ତେଣୁ ସେ ହଠାତ୍ ନ ଯାଇ ସୁଟକେସ୍ରୁ ସେମିତି ଥୋଇ ଦେଇ ଅନ୍ଧାର ହେଲା ବେଳକୁ ଘରକୁ ବାରଣ୍ଡାକୁ ହେଉଛନ୍ତି। କାରଣ ମୁହଁ ଅନ୍ଧାରକୁ ଘରଟା ସୁନସାନ। ଶ୍ରୀମତୀ ଗୋଲିଦେଈ ଗାଁର ମହିଳା ସମିତି ବୈଠକକୁ ଚାଲିଗଲେ। ସେଠି ମଧ୍ୟ ସେଇ କଥା। ସେଠି ଗୋଟେ ପ୍ରସ୍ତାବ ହେଲା ଯେ ଏ ଗାଁର ସର୍ବମାନ୍ୟା ସର୍ବଧନ୍ୟା ଶ୍ରୀମତୀ ଗୋଲିଦେଈ ତାଙ୍କ ପୁରୁଷଙ୍କୁ ବାବାଜୀ ହେବା ପାଇଁ ଘରୁ ନ ଛାଡ଼ନ୍ତୁ। ଏ ପ୍ରସ୍ତାବ ପରେ ପରେ ଗୋଲିଦେଈ ଉଠିଲେ, କହିଲେ, ସେ କଥା ଅସମ୍ଭବ, ଅସମ୍ଭବ। ମୁଁ କଂଗ୍ରେସ ଦଳର ନୁହେଁ ଯେ ମୋ କଥାର ଖିଲାପ ହବ। ସିଏ ଯିବି ଯିବି ବୋଲୁଛନ୍ତି, ଯାଆନ୍ତୁ। ଚାରିଆଡ଼ୁ କଳଗୁଞ୍ଜନ ଶୁଣାଗଲା। କିଏ ଆଖି ମାରୁଛି, କିଏ ହସୁଛି, କିଏ ଗୁଣୁଗୁଣୁ କରି କହୁଛି। ୟାର ଅର୍ଥ ହେଲା ସେ ଚାଲିଗଲେ ତୁ ବଞ୍ଚିବୁ କେମିତି ଲୋ, ବଞ୍ଚିବୁ କେମିତି? ତୋର ଯୌବନ ଧରି ଚଳିବୁ କେମିତି? ପୁରୁଷ ନଥିଲେ ଘର ଅଘଟଣ। ଶ୍ରୀମତୀ ଗୋଲିଦେଈ ଏ ଅନୁରୋଧରେ ଆଦୌ ଦବିଲେନି, ଖାଲି ହସିଦେଲେ। ହସି ହସି କହିଲେ, ତୁମେମାନେ ଦେଖିପାରୁଥିବ, ଖବରକାଗଜରେ ପଢ଼ି ପାରୁଥିବ ଯେ ଏ ସମାଜବାଦ ଯୁଗରେ ବ୍ୟକ୍ତିଗତ ବୋଲି କିଛି ନାହିଁ। ଆଉ ବିଶେଷ କରି ଏଇ ଯୌବନ କଥା ଯାହା କହିଲ, ଏ ମିଶ୍ର ଅର୍ଥନୀତି ଯୁଗରେ ତହିଁର ମଧ୍ୟ କିଛି ମୂଲ୍ୟ ନାହିଁ। ଏହା କିଛି ରହିବ ପବ୍ଲିକରେ ଓ କିଛି ରହିବ ପ୍ରାଇଭେଟରେ। ସମସ୍ତେ ଚୁପ୍। ଶ୍ରୀମତୀ ଗୋଲିଦେଈ ପୁଣି ହସିଲେ, କହିଲେ, ହଁ ମାନୁଛି, ତୁମମାନଙ୍କର ମନ କଥା ବୁଝିପାରୁଛି, କିନ୍ତୁ କ'ଣ କରିବି? ସିଏ ତ ଯିବି ଯିବି ବୋଲି ହଉଛନ୍ତି, ଗଲେ ଯାଆନ୍ତୁ। ସଭା ଭିତରୁ ଦି ଚାରି ଜଣ ଏକ ସ୍ୱରରେ ଅନୁରୋଧ କଲେ, ନାଇଁ ମ, ତାଙ୍କୁ ଯାଇ ଅନୁରୋଧ କର, ସେ ରହନ୍ତୁ। ଏତିକି ବେଳେ ଶ୍ରୀମତୀ ଗୋଲିଦେଈଙ୍କର ହସ ଏକ ଚମତ୍କାର ହସ ହେଲା। ସେ ଫାଟି ପଡ଼ିଲେ ହସି ହସି। ହସି ହସି କହିଲେ, ତମେ ସବୁ ଓଲି, ମୁଁ କହୁଛି ସିଏ ଯାଇପାରିବେନି, ଯାଇପାରିବେନି। ଦେଖୁନ, ରାମବାବୁ ଫେରି ଆସିଲେ ପରା। କେବଳ ଖବରକାଗଜର କେତେ ପୃଷ୍ଠା ମାତ୍ର ନଷ୍ଟ ହେଲା, ଆଉ ଡାକତାର ବିଭାଗ କିଛି ପଇସା ଅର୍ଜନ କରି ପକେଇଲେ। ଏଇ ଘଟଣାକୁ ଦେଖି ମୁଁ ଗୋଟେ ନୂଆ ଢଗ ସୃଷ୍ଟି କରିଛି, ତାହା ସମସ୍ତେ ମନେ ରଖ। ଦରକାର ବେଳେ କର୍ମରେ ଆସିବ। ପୁରୁଷ ରୁଷିଲେ ଦିବସେ, ନାରୀ ରୁଷିଲେ ପୁରୁଷେ। ସଭା ଭଙ୍ଗ ହେଲା। ଶ୍ରୀମତୀ ଗୋଲିଦେଈ ହସିଦେଲେ। ଓଡ଼ିଶା ରାଜନୀତି ସହିତ ଏ ଗପକୁ ମିଶାଇ ଓଡ଼ିଆ ଭାଇମାନେ ହସିଲେ ମଧ୍ୟ ଚଳିବ। ଆଜିର ପର୍ଯ୍ୟାୟରେ ଗାଳ୍ପିକ ଗୋଦାବରୀଶ ମହାପାତ୍ରଙ୍କର ଗଳ୍ପ ଶ୍ରୀମତୀ ଗୋଲିଦେଈ ଗଳ୍ପଟି ଜାଣିନେଲେ। ମୁଁ ଆଶା କରୁଛି ଆଜିର ଗଳ୍ପଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ।